ବର୍ତ୍ତମାନ ଦେବଗଡ଼ ଜିଲ୍ଲା ବମ୍ଫଡ଼ା ମେଡ଼ିକାଲରେ ଅଛନ୍ତି। ଏଠି ଯୋଗ ସେସନ୍ ଚାଲିଛି। ଭାଇଙ୍କର କ'ଣ ଅସୁବିଧା ଅଛି?
ମୋର ବର୍ତ୍ତମାନ ଏଇ ହାତଟା ଏଇଠୁ ହେଇଗଲାଣି ୱାନ୍ ମନ୍ଥ ତଥାପି ହେଇଗଲାଣି, ଏଇଟା ପେନ୍ ହେଉଛି, ଏ ଭେନ୍ଟା ପେନ୍ ହେଉଛି, ଆଉ ଏଇଠୁ ପେନ୍ ହେଉଛି, ଏମିତି କଲାବେଳେ ପେନ୍ ହେଉଛି, ଏମିତି କଲାବେଳେ ପେନ୍ ହେଉଛି।
ୟା ପାଇଁ କ'ଣ ଉପଚାର କରିବେ?
ୟା ପାଇଁ ମୁଁ ସାର୍ କିଛି ତ ଏମିତି ନାହିଁ, ବ୍ଲାଇଣ୍ଡଲି ଖାଲି ଏଭଳିଆ ହାତ ଫାତ ମସାଜ ମାନେ ଟିକେ ୱାର୍ମ ଅପ୍ କରେ, ଆଉ କିଛି ନାହିଁ। ତଥାପି ପେନ୍ଟା ଯାଉନି।
ଠିକ୍ ଅଛି, ଦେଖନ୍ତୁ ଆମେ ପେନ୍ କେମିତି ଯିବ, ଆମେ ସମସ୍ତେ କରିପାରିବା। ଦେଖନ୍ତୁ, ତାଙ୍କର ଏଇଠି ଦରଦ ବି ହେବ, ୟାର ଏଠିକି ସେଇଟା ସହିତ କନେକ୍ସନ୍ ଅଛି। ଏଠି ଯେତେବେଳେ ଦରଦ ହେବ, ଆପଣ ଚୟନ କରିନେଲେ ଏଇ ଦରଦଟା, ତାପରେ ଛାଡ଼ିଦେଲେ। ଏଠି ବି ଦରଦ ଅଛି, ତାଙ୍କୁ କହିବେ ଯେ ସମସ୍ୟାଗ୍ରସ୍ତ ବ୍ୟକ୍ତି ଶ୍ୱାସ ନେବା ପାଇଁ ଶ୍ୱାସ ନେବେ। ଏଟା ଧରିଥିଲି ମୁଁ, ପୁଣି ଏଟା ଧରିଲା ପରେ ଏଟା ଛାଡ଼ିଦେଲି, ଆଉ ଏଟା ଏମିତି ଘିଞ୍ଚିଦେଲି। ଅଛି କେତେ କମିଲା ନା ଅଛି ନା? ଶ୍ୱାସ ନେବେ, ଏଟା ଜୋରେ ଧରିବେ, ତାପରେ ଏଟା ଦବେଇବେ, ଏଟା ଛାଡ଼ିଦେବେ, ତାକୁ ଘିଞ୍ଚିଦେବେ ଏମିତି।
କିଛି ଜାଗା ଲାଗିନି।
ତା କଥା ଅଛି ଟିକେ କହିଦିଅ। ଦେଖନ୍ତୁ, ଆମେ ଏମିତି କରିବି ଆର୍ମ ପ୍ରୋବ୍ଲେମ୍ ସଲ୍ଭ କରିଦେଇପାରିବା। ତେଣୁକି ଦେଖନ୍ତୁ ଭାଇ, କେମିତି ଲାଗୁଛି ଟିକେ କହିଦେଲେ।
କହିଦିଅନ୍ତୁ ଆପଣ।
ମୋର ୱାନ୍ ମନ୍ଥ ହେବ ଏଇ ପେନ୍ ଯାଉନଥିଲା, କିନ୍ତୁ ଯାହା ହଉ ଯୋଗଗୁରୁ ଆମ ଆସିଥିବାରୁ ପେନ୍ଟା ବର୍ତ୍ତମାନ ଭଲ ଲାଗୁଛି।
ତୁମ ନାଁଟା କ'ଣ?
ସାମନ୍ତ କୁମାର ବେହେରା।
ନମସ୍କାର।